ବଗିଚାର ନା ତିନି କୋଣିଆ।
ଏଇଟା ତ ରଜ ପାନ, ହାପି ରଜ ସାଙ୍ଗ।
ସକାଳ ଆରମ୍ଭ ହୁଏ ପାନ ଖିଆରୁ।
ସେତେବେଳେ କ'ଣ ମଟନ୍ ଫଟନ୍ କି ମାଂସ, ମାଛ ମାଂସ ଘରେ ଏତେ ହେଉନଥିଲା।
ହଁ, ହଉଛି ରେ, ବଢିଆ ହଉଛି ଏଇଟା।
ବଢିଆ ହଉଛି।
ହଁ, ବଢିଆ ହଉଛି। ରଜ ଦୋଳି ଗୀତ କେହି ଶିଖିନାହାନ୍ତି, ଖାଲି ଦୋଳି ଖେଳୁଛନ୍ତି ପିଲାମାନେ।
କିନ୍ତୁ ବର୍ତ୍ତମାନ ଯୋଉ ରଜ ଚାଲିଛି, ସେଇଥିରେ ଆମେ ଚଳିବାକୁ ବାଧ୍ୟ।
ହଁ, ଇଏ ଛୁଞ୍ଚି ପତ୍ର ପିଠା ହେଇଛି। ରଜ ପର୍ବ ପାଇଁ ହାଟ ଯେମିତି ସରଗରମ। ସିଏ ଦେଇନି ତାକୁ ଟିକେ। ପାନ ଦୋକାନରେ ବହୁତ ଗରାଖ ଆମର। ଅଦା ଦିଆ ହେଇଛି ନା? ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ, ତୁ ଗାଧେଇ ସାରିଲୁଣି? ଧନ ଆମର ଗାଧେଇ ସାରିଲାଣି। ମୁଁ ଯାଇ ପିଠା ପିଠା କରିବି, ଖାଇବେ ସବୁ ପିଲାମାନେ। ଝିଅମାନେ ଗାଧେଇ ନାହାନ୍ତି, କିନ୍ତୁ ପୁଅ ଗାଧେଇ ସାରିଲାଣି। ତାର ଆଗୁଆ ଅଛି।
କଣ କରିବ ଆଜି କଣ?
ଖାଲି ଦୋଳିରେ ଝୁଲି।
ଖାଲି ଦୋଳିରେ ଝୁଲିବ, ଆଉ କିଛି କାମ ନାହିଁ?
ନା, ଖାଇବିନି, ଖାଲି ଦୋଳିରେ ଝୁଲି।
ଖାଲି ଦୋଳିରେ ଝୁଲିବ ତୁ।
ଦୋଳିରେ ଝୁଲିଲେ ତାର ପେଟ ପୁରିଯିବ, ଆଉ ତାର ଖାଇବା କ'ଣ ଦରକାର?
ଯାଉଛି ହାଟକୁ ଯିବି। ରଜ ହାଟ ସକାଳୁ ସକାଳୁ ଲାଗିଥିବ। କ'ଣ ଟମାଟୋ, ବାଇଗଣ ଫାଇଗଣ ସବୁ ଆସିବ। ଆଉ କ'ଣ ଆସିବ? ହଁ, ପନିପରିବା ଦେଖିକିରି କ'ଣ ଆଣିବା। ଆଉ ପାନ ଫାନ ଆଜି ଭଙ୍ଗା ହବ ହେଲା।
ଦୋକାନ ଖୋଲା।
ଝିଅମାନେ କ'ଣ ରଜ ପର୍ବ ପାଳନ କରିବେ? ଆମର ତ ଏଠି ଟୋକାମାନେ ସବୁ ପାଳନ କରୁଛନ୍ତି। ଧନବାବୁ ସକାଳୁ ସକାଳୁ ଗାଧେଇ ପାଧେଇ ତାଙ୍କର ନୂଆ ଗଞ୍ଜି ତାଙ୍କର ପିନ୍ଧିଦେଲେଣି। ଲିଟିଲ ମା ଯାଇ ସେପଟେ ମାଙ୍କଡ଼ ଘୋଡ଼ଉଛନ୍ତି।
କ'ଣ ବା ସବୁ ଗାଧେଇକିନା ବାହାରି ସାରିଲୁଣି, ଝିଅ ଗାଧେଇନି ଏପର୍ଯ୍ୟନ୍ତ।
ଏ ଝିଅମାନେ କ'ଣ ରଜ ପର୍ବ କରିବେ? ପିସା ରଜ କାହାର? ଆମ ଲିଟିଲ ବି ଏପର୍ଯ୍ୟନ୍ତ ଗାଧେଇନି ଦେଖ।
ଇଟିଲି ଗାଧେଇନି, ଆମର ଏଇ ଧନଟା ଗାଧେଇକିରି ପୁରା ପ୍ୟାଣ୍ଟ ସାର୍ଟ ଟିକେ ସେଣ୍ଟ ଫେଣ୍ଟ ପକା।
ଜେଜ, କ'ଣ ଆଜି ରଜ ପର୍ବ ପାଳନ ହଉଛି ନା ନାଇଁ?
ପାଳନ ହଉଛି, ଆଗ ବାଗିଆ ନାହିଁ।
ଆଗ ଭଳିଆ ବୁଢ଼ୀ ପଛରେ ବଇଛି। କ'ଣ ବୁଢ଼ୀ ଗାଧୁଆ ପାଧୁଆ କରିନି ସକାଳୁ? ହଁ, ରେଡ଼ିଓରେ ମସଲା ନାହିଁ, ବ୍ୟାଟେରୀ ନାହିଁ।
ବାଉଁଶ ନାହିଁ।
ହଁ।
ବାଉଁଶ ନାହିଁ, ନାଗିବନି ନା। ଚାଲ, ମୁଁ କହିବି ଆମ ପୂଜାରୁ କାଟି ଆଣି।
ହଉ ହଉ। ପାନ ଖେଳି ଲୋକମାନଙ୍କର ପାଟି ଖାଲି ଆଜି ନାଲି। ସକାଳୁ ସକାଳୁ ପାନ ଖାଇବା ଲୋକ ବମ୍ବେ ସିଙ୍ଗର ରଜ ପର୍ବ ପାଳନ କରୁଛନ୍ତି ସାଇକେଲରେ ବୁଲି ବୁଲି।
ଏଇଟା ଜଷ୍ଟ ଏବେ ଆରମ୍ଭ ହେଲା ପାନ ଖିଆ, ଆଉ ସକାଳ ଆରମ୍ଭ ପାନ ଖିଆରୁ ଆଉ।
ସକାଳ ଆରମ୍ଭ ପାନ ଖିଆରୁ। କ'ଣ କହିବ ତମକୁ?
ରଜ ପର୍ବରେ।
ତମର ତ ସେ ରଜ ପାନ ନୁହଁ।
ଆମର ଗୋପାଳ ମିଠା ପାନ। ସକାଳ ଆରମ୍ଭ ହୁଏ ପାନ ଖିଆରୁ, ଏଇ ରଜ ପର୍ବେ ପାନ ଖାଅ ସର୍ବେ। ରଜ ପାନ ସମସ୍ତେ ଖାଆନ୍ତୁ, ରଜକୁ ଭଲ ରକମ ଉପଭୋଗ କରନ୍ତୁ।
ସକାଳ ଆରମ୍ଭ ହୁଏ ପହିଲି ରଜରେ। ଅସୁବିଧା କ'ଣ ହେଲା? ଗାଡ଼ିଟା ଅଟକିଗଲା। ମୁଁ ବି ଯାଉଛି ହାଟକୁ। ମୁଁ ଏ ପାଖ ଆଖ ଫୋରପଲ 4 ଘଣ୍ଟିଆ ହାଟକୁ ଯାଉଛି।
ମୁଁ ସେ ପାଖ ହାଟକୁ ଯାଉଛି, ଏଠି ଦେଇ ଦେଇ ଆସିଛି।
ଦେଇ ଦେଇ ଆସିବ।
ମୁଁ ଯାଉଥିଲି ଏଇଆକୁ ଦେଇଦେବି ବେପାରୀ।
ହଁ।
ସେ ତାଙ୍କ ସେ ଦାଦା ନୁହଁ, ଚଲାନା ବାପା କହିଲେ କଦଳୀଟା ଟିକେ ନେଇ।
ଆଚ୍ଛା, ଆଜି କ'ଣ ରଜର ଯେଉଁ ମାହୋଲଟା କ'ଣ କେମିତି ରହିବ ଗାଁ ଗଣ୍ଡାରେ? ତମେ ତ ବେପାରରେ ପଳେଇବ, ହୁଣ୍ଡାନା ବି ବେପାରରେ ପଳେଇଲାଣି।
ସମସ୍ତେ।
ହଁ।
ହାଟଟା ରହୁଛି ନା।
ହାଟଟା ରହୁଛି। ଆଉ ପହିଲି ରଜରେ ଏମିତି ସବୁ ଅସୁବିଧା ପଡ଼ିଗଲା ତମ ପାଇଁ। ଆଉ ଓଡ଼ିଶାର ମୁଖ୍ୟ ଗଣପର୍ବ ରଜ ପର୍ବ। ଅନେକ ତ ପର୍ବପର୍ବାଣୀ ଆସୁଛି, ସେଥିମଧ୍ୟରେ ରଜ ପର୍ବ ଅନ୍ୟତମ ଅଟେ। କୃଷିଭିତ୍ତିକ ପର୍ବ ଅଟେ ଆମର ରଜ ପର୍ବ। 3 ଦିନ ଚାଷୀ ଭାଇମାନେ ବିଭିନ୍ନ ମଜାମସ୍ତି କରିବେ। ଗାଁ ଗଣ୍ଡାରେ ଖେଳକୁଦ ଠାରୁ ଆରମ୍ଭ କରି ଖିଆପିଆରେ ଯେମିତି ସମୟ ଗୁଡ଼ିକ କଟିଯାଏ। ଏବେ ଚାଷବାସର କାମ ଟିକେ ବନ୍ଦ ରହିବ। ଚାଷୀ ଭାଇମାନଙ୍କ ପାଇଁ ଟିକେ ଆଶ୍ୱସ୍ତିର ସମୟ। ଯାହା ହଉ, 3 ଦିନ ସେମାନେ ରେଷ୍ଟ ବା ବିଶ୍ରାମ ପାଇବେ। କିନ୍ତୁ ଯେଉଁମାନେ ପନିପରିବା ସବୁ ଲଗେଇଛନ୍ତି, ତାଙ୍କର ହାଟ ବାଟ ଚାଲିବ, ତାଙ୍କର ଆଉ ବିଶ୍ରାମ ନାହିଁ, ରଜ ଆସୁ କି ଯେଉଁ ପର୍ବ ଆସୁ। ନା କ'ଣ ଗୁନା ବାବୁ? ଏମିତି ଗାଁ ଗଣ୍ଡାରେ ରଜ ପର୍ବ ଆରମ୍ଭ ହୋଇଯାଇଛି। ଆଜି ସକାଳୁ ସକାଳୁ ପାଗ ପୁରା କାଁଳିଆ ରହିଛି, ଗୁଳୁଗୁଳି ଅବଶ୍ୟ ଜୋର ହେଉଛି। ମୁଁ ବର୍ତ୍ତମାନ ପାଖ ହାଟକୁ ଚାଲିଲି। ଆମର ଫୋରପୋଲ ହାଟ 6ଟା ବେଳକୁ ଲାଗେ, 9ଟା 10ଟା ଭିତରେ ହାଟ ଶେଷ। କ'ଣ ଆଜି ଘରେ ବ୍ୟବସ୍ଥା ହେଉଛି?
ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇନି। ସେଇଠୁ ଘଟି କଲେ ଏକାଥରେ ଆଇଲା ବେଳେ ନେଇକିନି ଆସିବୁ, ଯାହା ମିଳିବ ଆଉ।
ଯାହା ମିଳିବ ମାନେ କ'ଣ ଆଜି?
କ'ଣ ମାଂସ ଫାଂସ ଦେଖି ଆଣିବା ଆଉ। ଆଜି ତ ଆଜି ମଟନ୍ ଆଣିଲେ ପାଣି ପୁରା ମଟନ୍ ଅଛି, ସେ ଦେଖିବା, ନହେଲେ କ'ଣ ଆଣିବା ଆଉ। ଭଲ ମାଛ ନେଇ ଆସିବା।
ହଁ।
ଭାକୁର ଫାକୁର ମାଛ ନେଇ ଆସିବା।
ହଉ, ଯାଅ।
ଦେଶୀ ମିଳିବନି?
ହଁ।
ଦେଶୀ ଆଣିବା।
ହଉ, ଚଲା।
ସ୍କୁଟିଟା ଲିକ୍ ହେଇଯାଇଛି ପୁରା।
ରଜ ପର୍ବ ପାଇଁ ହାଟ ଯେମିତି ସରଗରମ। ସକାଳୁ ସକାଳୁ 5ଟା ବେଳୁ ଆମର ହାଟ ଏପଟରେ ଲାଗିଗଲାଣି। ମାଛ ମାଂସ ଦୋକାନ ସହିତ ପନିପରିବା, ଦୋକାନ ହାଟରେ ଲୋକଙ୍କର ଯେମିତି ଗହଳ ଚହଳ ଲାଗି ରହିଛି। ଚାଷୀ ଭାଇର ଏଇଠି ବେପାର ଆଜି। ଆଉ ମକରାଇ, କ'ଣ କେମିତି ଚାଲିଛି ରଜ ପର୍ବ? ତମର ତ ଏଇଠି ବେପାର। ଆଉ ଆଜି ଟମାଟୋ କେତେ ଲେଖା କ'ଣ? 60। ଭାଇନାଙ୍କ ପାଖରୁ ଆମର ପାନ ଗଲା, ରଜ ପାନ ପ୍ରସ୍ତୁତ ହେବ ଘରେ। ବେପାର ଚାଲିଲାଣି ନା କି? ହଉ ହଉ। କାହ୍ନା ସକାଳୁ ସକାଳୁ ଗାଡ଼ିରେ ବୁଲୁଛି ଏପଟରେ ଆସି। ସକାଳୁ ସକାଳୁ ଜଳଖିଆ ଦୋକାନ ଗୁଡ଼ିକ ପୁରା ଖୋଲି ଯାଇଛି। ବାଇଗଣ ନେବା, ବାଗ ବାଇଗଣ ଆଜି ଆସିନି। ମଉସାଙ୍କ ଠାରୁ ଜହ୍ନି କିଲେ ନେବା। ଜହ୍ନି 40 ଟଙ୍କା ଲେଖାଏଁ ଦର ରହିଛି। ଭେଣ୍ଡି ଫେଣ୍ଡି ଆମର ସବୁ ସେପଟରୁ ଆସୁଛି।
କିଏ ପୋକା ନାହିଁ କି?
ସେ ଇଏ ଭଲ ଅଛି ନାଇଁ? ଏବେ ବା ଖରାଦିନେ ଅଧିକ ପୋକ ବାଇଗଣରେ ହୁଅନ୍ତିନି କି? ଏମିତିଆ ବାଇଗଣ ଆସିଛି, ବାଛି ବୁଛି ନେବା। ଆଉ ଦୋକାନରେ ଆଜି ଗହଳ ଚହଳ, ପାନ ଭଙ୍ଗାରେ ଯେମିତି ବ୍ୟସ୍ତ ରହିଛନ୍ତି ଆମର ଦୋକାନୀ ଭାଇମାନେ। ହରି, ଦୋକାନରୁ ସକାଳୁ ସକାଳୁ ପାନ ସବୁ ଲୋକ ନେଲେ।
ପାନ ପ୍ରବଳ ଭଙ୍ଗା ହେଇଥିଲା।
ହଁ।
ବୁଝିପାରିଲ? ସାଦା ପାନ ପୁରା ଭଙ୍ଗା।
କ'ଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମର ଦୋକାନ ଖୋଲିଗଲାଣି ନା କ'ଣ ବା?
ହଁ, ନିଅନ୍ତୁ, ସାଦା ପାନ ଗୋଟେ ଖାଆନ୍ତୁ ତମେ।
ହଉ, ଏଇଟା ତମ ତରଫରୁ?
ହଁ।
ହଉ, ଦିଅ। ହରି ଭାଇ ଆମକୁ ସାଧା ପାନ ଦେଲେଣି ସକାଳୁ ସକାଳୁ। ଲିଟିଲି ଜୁଲୁ, ଲିଟିଲି ଆମର ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିଗଲେ। ହଁ, ହଉ, ଜୋର, ଆଉ ଜୋର, ଆହୁରି ଜୋର। ସେ ତାର ଉଗା ମାରିକିରି ଝୁଲିଲାଣି। ଆମେ ସେ ଗାଁକୁ ଯିବା, ସେ ଗାଁରେ ବଢିଆ ଚକ୍ରି ଦୋଳି ହରିକା। ଧରିଲୁ, ଆଜି ଯିବା ଯଦି ହବ। ଧନ ଯିବୁ ତୁ?
ମତେ ମଜା ଲାଗୁଥିଲା।
ମଜା ଲାଗୁଥିଲା, ଯିବା ଯିବା।
ଖାଲି ଘୁରିବ ସେ, ତମେ ଉପରେ ତଳ ହବ ଖାଲି।
ଓହ୍ଲେଇ ପଡୁନୁ। ଇତିମଧ୍ୟରେ ଜେଜେଙ୍କର ବ୍ୟାଟେରୀ ପଳେଇ ଯାଇଛି ରଜ ଉପଲକ୍ଷେ। ଗାଁ ବୁଲିବାକୁ ଯିବ ନା କୁଆଡ଼େ?
ଆ ପଇସାରେ ସେ କାନ ଫୁଲ ଆଣିଛି।
କାହା ପଇସାରେ? ତୋ ପଇସା ସେ କାନ ଫୁଲ ଆଣିଲା। ତୁ ଗୋଟେ ସାନ ଭଉଣୀ ଦେଲୁ ତାକୁ, ସେ ତୋତେ ସବୁବେଳେ ଦଉଛି।
ତ ସେ ସବୁ ଆଣିଛି, କାନଫୁଲ, ଚୁଡ଼ି, ଆଉ କଣ, ସେ ତ ସବୁ ଆଣିଛି। ତୁ ନେଇକି ଯାଇଥିଲୁ, ମୁଁ କହିଲି ଦେ, ମୋ ପାଖରେ ନଥିଲା, ସେଥିପାଇଁ କହିଲି, ଆଉ କଣ।
ସିଏ ତ ସବୁବେଳେ ତତେ ଦଉଛି।
ମତେ କିଛି ଦଉନି।
କିଛି ଦଉନି। ଇଏ ଭାଙ୍ଗି ଭୁଙ୍ଗି ଯିବନି ତ?
ନା ନା।
ହଁ।
ନା, କିଛି ହବନି। ତମେ ଗୋଟା ଟେକି ଦିଅ।
ହଁ, ଗୋଟା ଟେକି ଦେଲି।
ପେଲି।
ହଁ, ଇଲୋ ବୋପାଲୋ, ରଜର କି ମଜା! ରଜ ଦୋଳି କଟମଟ ହେଉଥିବ, ଭାରି ପ୍ରତିଯୋଗିତା ହୁଏ, କିଏ ଆଗେ ଖେଳିବ, କିଏ କେତେ ସମୟ ଖେଳିବ। ଇଏ ତ ଦୋଳି ଖେଳ ହେଉଥିବ, ତା ଭିତରେ ପରସ୍ତେ ଏମିତି ଚକ୍ରି ଭଳିଆ ଏ ରସିକଟାକୁ ବୁଲେଇ ଦେଉଥିବେ, ସିଏ ଗୋଟେ ମଜା। ପଟା ଦୋଳିରେ ଖେଳିବାର ଆନନ୍ଦ ଆହୁରି ମଜା। ଗାଁରେ ଝିଅ ସଂଖ୍ୟା ଧୀରେ ଧୀରେ ଆମର ସବୁ କମିଗଲେଣି, ବାହା ସାହା ହେଇ ଅନେକ ପଳେଇଗଲେଣି। ଥାଉ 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 ଥାଉ, ହଁ ଥାଉ। ଘରେ ଘରେ ପିଠା ପ୍ରସ୍ତୁତ ଚାଲିଛି। ଆମର ସକାଳୁ ସକାଳୁ ଛୁଞ୍ଚି ପିଠା ବର୍ତ୍ତମାନ ଚାଲିଛି। ଏଇଟା କ'ଣ କହନ୍ତି ଆକୁ? ଛୁଞ୍ଚି ପତ୍ର ପିଠା। ତା ଦେହରେ ପୁର ଦିଆହେଲାଣି, ନଡ଼ିଆ ପୁର।
ଗୁଜୁରାତି ପଡ଼ିଛି ଆଉ ବଡ଼ ଗୁଜୁରାତି ଯୋଉ ନୁହଁ।
ଆଉ ପାନ ଫାନ ଦୁଇଟା ଭାଙ୍ଗିଲନି, ରଜ ପାନ। 10 ଟଙ୍କାର ପାନ ଆଣିଛି। ଆଉ ବୋଉର କ'ଣ ଥିଲା ପାନ। ଡାଲଚିନିର ଯେମିତି ବାସ୍ନା ମଟର ତରକାରୀରୁ ପୁରା ବହୁତ ଆସୁଛି। ଇଏ ଛୁଞ୍ଚି ପତ୍ର ପିଠା ହେଇଛି। ଘରେ ଘରେ ପ୍ରାୟତଃ ପିଠା ଅଳ୍ପ ବହୁତ ଲୋକମାନେ କରୁଛନ୍ତି। ଯେହେତୁ ଏଇନା 3 ଦିନ ରଜ ପର୍ବ ପାଳନ ହେବ, ଯେଉଁମାନେ ସବୁ ଚାକିରି ବାକିରି ସାଙ୍ଗମାନେ କରିଥିଲେ ଆମ ଗାଁର ପିଲାମାନେ, ସେମାନେ ସବୁ ଗାଁକୁ ଆସୁଛନ୍ତି। ଆମର ତ ଆଉ ଗାଈ ଆଉ କ୍ଷୀର ଦେଉନି, ସେଥିପାଇଁ ଏ ନଡ଼ିଆରେ ହିଁ ପ୍ରସ୍ତୁତ ଚାଲିଛି। ଆଉ ଚୈତନ, କେତେବେଳେ କ'ଣ ହେବ ତମର ଦୋଳି ଖେଳ? ଏ ବକ୍ସ ଫକ୍ସ ଆସିଗଲାଣି ସବୁ। ଧ୍ରୁବ, ଟିକେ ଖେଳୁନୁ ଦୋଳି? ବୟସ ଆଉ ନାହିଁ ଧ୍ରୁବର ଖେଳିବା ପାଇଁ। ଧ୍ରୁବ ମୋ କ୍ଲାସମେଟ୍ ସାଙ୍ଗ। ସାଙ୍ଗମାନେ, ଆମେ ଆସି ଆରିପଦା ହର୍ଷପଡ଼ା ଗାଁରେ ପହଞ୍ଚି ଯାଇଛେ। ରଜ ମହୋତ୍ସବ ଚାଲିଛି। ମୁନା ବାବୁ ଆମ ପୁରୁଣା ଦିନର କ୍ରିକେଟ ଖେଳର ସାଙ୍ଗସାଥି। ଇଏ ଗାଁରେ ରହୁନାହାନ୍ତି, ବାହାରେ ରହୁଛନ୍ତି, ବାହାର ଅଞ୍ଚଳରେ ରହୁଛନ୍ତି। ତେଣୁ ରଜ ପର୍ବ ପାଇଁ ଗାଁକୁ ଫେରିଛନ୍ତି। ଆଙ୍କ ଗାଁରେ ବର୍ତ୍ତମାନ ରଜ ମହୋତ୍ସବ ଚାଲିଛି, ମାଇକ୍ ଫାଇକ୍ ଧୁମଧାମରେ ବାଜୁଛି। ଯିବା ଟିକେ ଆଜି ଦୋଳି ଖେଳିବା।
ଆଜ୍ଞା।
ଆଉ କ୍ରିକେଟ ଖେଳ ତ ବୁଡ଼ିଗଲା, ଆମେ ବୁଡ଼େଇ ଦେଲେ। ଆଉ ଆମେ ତ ହଁ, ଚାଲ।
ଆମେ ତ ଜାଣି ଶୁଣି ବୁଡ଼ିଗଲେ ଆଉ। ଆଉ ସେ ଖେଳ ଆଉ କ'ଣ ଅଛି ଏବେ?
ସେ ଖେଳ ଆଉ ନାହିଁ ଏବେ। ଯେଉଁ ପିଲା ଖେଳୁଛନ୍ତି, ସେ ମଜା ନାହିଁ। ତମ ଗାଁରେ ପ୍ରତିବର୍ଷ?
ପ୍ରତିବର୍ଷ ଆମର ଏଇଟା ରେଗୁଲାର।
ରେଗୁଲାର?
ଆଜ୍ଞା।
ମାନେ ବଢିଆ ବଢିଆ ଦୋଳି ସବୁ ଲାଗେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାଇକେଲ ଦୋଳିଟା ଭଲ ହେଇଛି ରେ। ହଉ ଚଲା। ହଁ।
ଯାଉ ଭାଇ, ତମକୁ ଦେଖିକି ଆଜି ମାନେ ନମସ୍କାର, କିନ୍ତୁ ବଢିଆ ଲାଗିଲା।
ପିଲାଦିନର କଥା ଆଉ କ୍ରିକେଟ ଖେଳ।
କ୍ରିକେଟ ଖେଳ, କିନ୍ତୁ ବହୁତ ଦିନ ପରେ ଭେଟ ହେଇଛି। ଏତିକି ମୋର ମାନେ ଖୁସି। ସାଇକେଲ ଦୋଳି, ବିଭିନ୍ନ ପ୍ରକାର ଦୋଳି ଲାଗିଛି ଆଉ।
ଆଚ୍ଛା, ପଟା ଦୋଳିଟା ଲାଗିନି ତ?
ହଁ।
ପଟା ଦୋଳି କାଇଁ?
ହେଇ ସେଠି ଲାଗିଛି ଗୋଟେ ପଟା ଦୋଳି ଏଇଟା।
ଆଚ୍ଛା, ଏଇ ଦୋଳିଟା ପୁରା ବାଲାନ୍ସ ହେଇ ଚାଲିବ।
ଏଇଟା ଲାଗିଛି, ଏଇଟା ଉପର ତଳ ହବ ଏଇ ଦିଟା।
ଯଦି ସମସ୍ତଙ୍କର ଓଜନ ଠିକ ପାଖାପାଖି ଥିବ, ତାହେଲେ ଠିକ ଆସିବ।
ଠିକ ଆସିବ।
ତୁ ପୁରା ପାନ ଖାଇଛୁ ଜୋର। ରାତିରେ କ'ଣ କାର୍ଯ୍ୟକ୍ରମ ଆଜି?
ରାତିରେ ଆଜି ଆମର ହବ ଡ୍ୟାନ୍ସ ପ୍ରୋଗ୍ରାମ।
ଡ୍ୟାନ୍ସ କୋଉଠି ହବ?
ଏଇଠି ହବ।
ସେଇ ଛୋଟ ଷ୍ଟେଜରେ?
ସେଇ ଛୋଟ ଷ୍ଟେଜରେ। ଛୋଟ ପିଲା ନାଚିବେ।
ଅନେକ ଗାଁରେ ରଜ ମଉଜ ଏବେ ବଞ୍ଚିକିରି ରହିଛି ଆଉ ନୂଆ ନୂଆ ଷ୍ଟାଇଲରେ ସବୁ ରଜ ମଉଜ ହଉଛି।
ହଉଛି, ହଁ।
ଆମ ପିଲାବେଳ ଯାହା ଥିଲା, ଏବେ ସେ ଢାଞ୍ଚାରେ ପରିବର୍ତ୍ତନ ଆସିଛି।
ହଉଛି।
ଆଜିକାଲିକା ଜେନେରେସନ ପିଲାକୁ ନେଇ ରଜ ଚାଲିଛି।
ନାଇଁ, କ୍ଲାଇମେଟ ଯୋଉ ଭଳିଆ ବଦଳୁଛି, ପିଲା ସେଇ ହିସାବରେ
ପିଲା ସେଇ ହିସାବରେ ବଦଳୁଛନ୍ତି। ଆରେ ଗୀତ ବୋଲୁନା ପିଲାମାନେ, କଣ ଗୀତ ଫିତ ଶିଖିନା ପିଲାମାନେ? ରଜ ଦୋଳି ଗୀତ କେହି ଶିଖିନାହାନ୍ତି, ଖାଲି ଦୋଳି ଖେଳୁଛନ୍ତି ପିଲାମାନେ। ଝିଅମାନେ ଦୋଳି ଖେଳୁଛନ୍ତି, ରଜ ଦୋଳି ଗୀତ ଶିଖିନାହାନ୍ତି। ଇଏ ହଉଛି ଆମର ଓଡ଼ିଆ ହିରୋ। ମୁନା, ତୁ ବସିବୁ ନା? ହଉ ମୁନା ଯା। ଏ ପିଲାଟା ନାଁ କ'ଣ? ଜୟନ୍ତ। ଆଚ୍ଛା, ଜୟନ୍ତ ବାବୁ ଯାଇକିରି ଉପରେ ବସିଗଲେଣି। ଜୟନ୍ତ ବାବୁ ବର୍ତ୍ତମାନ ତମ ଗାଁଟା ପୁରା ଦେଖୁଥିବ ସେଠୁ ଆଉ ବହୁତ ହାଇଟ୍ରେ ଆଉ।
ଟାଇମ୍ ହେଇନି ନା, ଟାଇମ୍ ହେଲେ ପିଲା ଆସିବେ।
ଟାଇମ୍ ହେଲେ ଏଇନା ରୋଷେଇବାସ ଚାଲିଛି, ଖାଇ ପିଇ ପିଲା ଉପରବେଳା ପୁରା ମଉଜ କରିବେ ଆଉ।
ସଞ୍ଜ ବେଳକୁ ନନା ଆସିବ, ସଞ୍ଜ ବେଳକୁ ଦେଖିବେ।
ଏ ଚାଲିଲା ରେ, ମାର ମାର ମାର। ହଁ, ହଉଛି ରେ, ବଢିଆ ହଉଛି ଏଇଟା।
ମୁଁ କେତେ ପେଲିବି?
ହଁ ଜୟନ୍ତ।
ମୋ ଗୋଡ଼ ବାଜି ଯାଉଛି ବା।
ତା ଗୋଡ଼ ବାଜି ଯାଉଛି, ବାଲାନ୍ସ ହଉନି ନା କ'ଣ?
ହୁଁ।
ୱେଟ୍ ଏକା ହେଲେ ଯାଇ ବୁଲିବ। ହଁ, ସିଏ ବା ପିଲା ଅଛି ସେ ବୁଲିବା ପାଇଁ।
ବଢିଆ ହଉଛି।
ହଁ, ବଢିଆ ହଉଛି।
ଯାହା ହଉ, ପିଲାଙ୍କର ଏତିକି ଅନୁଭୂତି ଅଛି।
ପିଲାଙ୍କର ଯାହା ଗୋଟେ ମଜା
ଯାହା ହଉ କରିଛନ୍ତି ଏଇଟା, ବହୁତ ବହୁତ ବଢିଆ ଲାଗୁଛି।
ହଁ, ବହୁତ ବଢିଆ ଲାଗୁଛି। ପ୍ରତିବର୍ଷ ଅନୁଷ୍ଠାନର ପିଲାମାନେ ଯାହା ହଉ, ଏଇଟା ବାଲାନ୍ସ ହଉନି ରେ।
ନା, ୱେଟ୍କୁ ୱେଟ୍ ହଉନି।
ୱେଟ୍କୁ ୱେଟ୍ ହଉନି।
ନହେଲେ ଖସି ଯାଇଥାନ୍ତା ବାରମ୍ବାର।
ଆଚ୍ଛା।
ରଖିଦିଅ, ରଖିଦିଅ, ଦୋଳି ରଖିଦିଅ।
ସଜବେଳକୁ ଜୋର ପିଲା ଆସିବେ।
ପିଲା ଆସିବେ, କାହିଁକିନା ଡ୍ୟାନ୍ସ ହବ, ମାଇକି ବାଜୁଥିବ, ଏଇ ଚାରିଗନି ମୌଜା ପିଲା ଆସିବେ। ଆଉ ସଞ୍ଜ ବେଳକୁ ବର୍ତ୍ତମାନ ଖରା ଗରମ ଗୁଳି ଗୁଳି ସକାଶେ ପିଲା କେହି ନାହାନ୍ତି, ନହେଲେ ଏଠି 100 150 ପିଲା ହେବେ। ଆଉ ଯୋଉଭଳିଆ ଦୋଳି ଲାଗିଛି ନନା ଦେଖନ୍ତୁ, କିନ୍ତୁ ବହୁତ ପିଲା ହେବେ ଏଠି, ବୁଝିପାରୁଛନ୍ତି?
ଆରେ ଓଲା ମୁନା, ତାକୁ ଧର ରେ, ଧର ଧର, ଜୟନ୍ତକୁ ଧର, ଜୟନ୍ତ ଓହ୍ଲେଇ ପଡ।
ବଢିଆ ରାମଦୋଳି, ଉପରକୁ ଉଠିବା ଦୋଳିରେ ଝୁଲିକି ବି ଏତେ ଉଠିବାକୁ ଡର ଲାଗେ।
ଅନୁଭୂତି କ'ଣ କୁହନ୍ତୁ, କେମିତି ଲାଗିଲା? ଆର ବର୍ଷ ଅପେକ୍ଷା ଏଇ ବର୍ଷ କେମିତି ଲାଗୁଛି?
ବହୁତ ଭଲ ଅଛି।
ପାଗ କେମିତିଆ ରହି? ଝାଳ ବୁଆ ପାଗ।
ବର୍ତ୍ତମାନ ପାଗ ମୌସମ
ପାଗ କିନ୍ତୁ ନନା ଭଲ ଅଛି, କିନ୍ତୁ ଗୋଟା ଜିନିଷ କଣ
ଖରା ନାହିଁ ନା ହଉନି ରେ, ଏ ରହିଯାଉଛି। ଆମ ହିରୋ ଚାଲିଛି, ହିରୋ ହିରୋ ଏକ ସାଇଜ ଟୋକା ସବୁ। ଟିକେ ଓଜନ ହେଇଯାଉଛି ବୋଲି ଇଏ ଟିକେ ତଳକୁ ପଳେଇ ଯାଉଛି ନାଇଁ କି? ବାଲାନ୍ସ ଟିକେ ହଉନି। ଭଲ କିନ୍ତୁ ଝୁଲା ତାକୁ। ସେ ଯେ ଝିଅଟା ଠିଆ ହେଇଛି, ସେ ମୋଟେ ଉଗା ମାରୁନି। ଏ ପ୍ରଭାତ ଭାଇ, ମୁଁ ଯାହା ଦେଖୁଛି ବେପାର ପୁରା ସରଗରମ ପାନକୁ ନେଇ।
ପାନ।
ଆଜି ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ କରି ସିନ୍ଦୁର ଗାର ଟାଣି।
ସିଏ ପୁରା ରାତି 4ଟା।
ରାତି 4ଟା?
ହଁ, ରାତି 4ଟା।
ହାତ ଫାତ ଦରଜ ହେଇଗଲା ନାଇଁ?
ହାତ ନାଇଁ, ଆଉ ଆମକୁ ନିଅଟ ଏଇ ଆଉ ଖାଲି ମୋଡ଼ିବ ଦବ ଆଉ।
ଆମେ ଟିକେ ସାହାଯ୍ୟ କରିବୁ ତମକୁ ନା କଣ? ଖାଲି ମୋଡ଼ିବ ଦବ।
ନାଇଁ, ଗରା ଟିକେ ଟିକେ ରେଷ୍ଟ ଦଉଛନ୍ତି।
ଗରାକ ଟିକେ ରେଷ୍ଟ ଦଉଛନ୍ତି।
ଟିକେ ରେଷ୍ଟ ଦଉଛନ୍ତି କାହିଁ।
ତଥାପି ଆଜି ସକାଳୁ କେତେ ଖଣ୍ଡ ପାନ ଭାଙ୍ଗିଲଣି?
ତଥାପି 300 ପାଖାପାଖି ଯାଇଛି ଆଉ।
ଆପଣଙ୍କ ପିଲାବେଳେ କ'ଣ ଥିଲା ଟିକେ କହୁନାହାନ୍ତି, ଆମେ ତ ଜନ୍ମ ହେଇନଥିଲୁ।
ସେ ଯୋଉ ମାଂସ ତରକାରୀ ରନ୍ଧା ହଉଥିଲା, ପାଟିରୁ ଛାଡ଼ିବନି, ମାଟି ହାଣ୍ଡିରେ ପଦାରେ କ୍ଷୀର ଦେଇକି।
କ୍ଷୀର ସେ ଯୋଉ ବାସ୍ନା ହଉଥିଲା ମାଟି ହାଣ୍ଡିରେ।
ଭର୍ତ୍ତି ଯାଇ ଆଉ ଏ ଯୋଉ ନିମତ ହେରିକା ସେ ସେମିତି ପୁଳା ନିକା ଖାଉଛନ୍ତି, ଆଉ ତା ଘରଠୁ ସିଏ ଅନ୍ୟ ପ୍ରକାର।
ଅନ୍ୟ ପ୍ରକାର, କିନ୍ତୁ ଘର ଟେଷ୍ଟଟା ଦବନି ନାଇଁ କି?
ସବୁ ଜିନିଷ ତାୱାରେ ଯେମିତି ପଲମରେ ଚକୁଳି ପିଠା ବାସୁଛି, ତାୱାରେ ବାସୁଛି?
ନା।
ହଁ।
ଯେ ଯାହାହେଲେ ଫରକ ହେଇଯାଉଛି।
ଆଉ ଏଇଟା ଭଲ ମନ୍ଦରେ ଟିକେ ହଁ ମାଟି ହାଣ୍ଡିରେ ପଖାଳ ଯେମିତି ଲାଗୁଥିଲା, ତାକୁ ଫୋପାଡ଼ି ଦଉଛନ୍ତି, ମାଜିକିରି ଘିନି ଆଉଛନ୍ତି, ତାକୁ ଫୋପାଡ଼ିବାକୁ ପଡ଼ିବ। ହଁ, ସେଇଟା ଭଲ ମନ୍ଦ।
ଠିକ ଧରିଛ।
ନହେଲେ ଠିକ।
ଆଚ୍ଛା, ସେଦିନର ରଜ ମାଉଁସ ଏଦିନର ରଜ ମାଉଁସ ଭିତରେ ଆକାଶ ପାତାଳ ତଫାତ, ମଉସା କହିବା କଥା।
ଇଏ ବାସୁଛି।
ନା।
ଏଇକା ବା ବାସିବା ପାଇଁ ହେଇ ଆସୁ ବାହାରିଗଲା, ଆଗରୁ ନଥିଲା ଏଇ ମଉସା, ଏଇ ବାସିବା ପାଇଁ ବାହାରିଗଲା ସାଦା ମସଲା। ତ୍ରିପାଠୀ ବାବୁ କହିଛନ୍ତି ଦୋକାନ ଟୋଟାଲ ଗୋଟେ ଯାକେ ଖୋଲା ରହିବ।
ଖୋଲା ରହିବ।
କାରଣ ସିଏ ପାନ ନେବେ ତାଙ୍କ ମିସେସ୍ ପାଇଁ।
ମିସେସ୍ ପାଇଁ।
ହଁ, ଆଉ ବନ୍ଦ ହେଲା ମାନେ ସେ ମତେ ଛାଡ଼ିବନି ଆଜି, ତେଣୁକରି ହଁ, ଯାହା ହେଲେ ଶୋଇଦେବେନି ଆଜି ଆଉ।
ଶୋଇଥିଲେ ବି ଉଠେଇକି।
ମୁଁ ବା ପାନ ମସଲା ନେଇଯାଇଛି କାଲି, ଭାଙ୍ଗି ଗଲେ ଘରେ।
ଏଇ ତ ଆଉ ବେପାର କଣ ହବ, ଏଇ ତ ଘାଟା କଲ ଆଉ।
ତଥାପି ଯେହେତୁ ତମ ଦୋକାନ ଆଡ଼ୁ ଟିକେ ଆଇଛି, ମୁଁ କହିଲି ପ୍ରଭାତର ହାତ ଭଙ୍ଗା ପାନ ଖଣ୍ଡେ ଖାଇଦେଇ ଯିବା।
ହେଲା, ଆମେ ବା ସାଙ୍ଗ ପାଇଁ ରେଡି କରୁଛୁ ତିନି କଣିଆ, କଣ କହନ୍ତି, କୋଉ ପାନ କହନ୍ତି, ମଙ୍ଗଳବାର ନା ମୀନା ବଜାର ନା କଣ କହନ୍ତିନି, ଏଇ
ବଗିଚାର ନା ତିନି କଣିଆ।
ଏଇଟା ତ ରଜ ପାନ, ହାପି ରଜ ସାଙ୍ଗ, ବାସ୍ ଶୁଭମୟ ହଉ।
ଚିକେନ ମାଛ।
ଏଇ ଡବଲ ଆଉ।
ଡବଲ, କିଏ ମାଛ ଖାଇବ, କିଏ ଚିକେନ ଖାଇବ।
ଡାହାଣ ହାତ ଟୁକୁ ଭାଇ କୁଆଡ଼େ ଗଲେ? ତମକୁ ଡାକି ନା ଚିକେନ କରୁଛୁ? ବାରିରେ କରୁଥିବ।
ରଜ ଫେଷ୍ଟିଭାଲ ଆମର ଚାଲିଛି, ଏ ଓଡ଼ିଶାର କେବଳ ଉପକୂଳ ଅଞ୍ଚଳରେ ଏଗୁଡ଼ାକ ପ୍ରଖ୍ୟାତ। ଘରେ ତ ବ୍ୟବସ୍ଥା ସବୁ ପ୍ରକାର ହେଇଛି, କିନ୍ତୁ ମୁଁ ବୋଧେ ଖାଇବାରେ ନାହିଁ।
ଆଜି କୁଆଡ଼େ ଯିବେ ନା କଣ?
ମୋର ଟିକେ ବିଭିନ୍ନ ଏନଗେଜମେଣ୍ଟ ଅଛି।
ବହୁତ ଫରକ ହେଇଗଲାଣି।
ଫରକ ହେଇଗଲାଣି।
ଆଉ ସେ ଭାଇଚାରା ନାହିଁ।
ଭାଇଚାରା ନାହିଁ।
କୁଆଡ଼େ ଗଲାଣି ଆଗ ରଜ।
ଭାଇଚାରାଟା ମୋବାଇଲ ଭିତରେ ଲୁଚି ଯାଇଛି।
ବାଗୁଡ଼ି ଖେଳ ଗଲାଣି, ସବୁ ଗଲାଣି। ମାଦମ ପଡ଼ିଆ ଯୋଉ ରଜ କୁଇନ୍ ହଉଥିଲା, ସେ କୁଆଡ଼େ ଗଲାଣି।
ତମେ ତ ଡେଲି ଯାଉଛ ବୋଲି ତମକୁ ସିନା ନାହିଁ, ଆଉ ଯେ ନ ଯାଇଛନ୍ତି।
କୁଆଡ଼େ ମାହାଳା ମନ୍ଦିର ବୁଲିବାକୁ? ସକାଳ ଓଳି ୟାଙ୍କର ରୋଷେଇବାସରେ କଟିଯିବ।
ରଜରେ ସମସ୍ତଙ୍କର ଭଲ, କିନ୍ତୁ ସ୍ତ୍ରୀ ଲୋକମାନେ ବେଶୀ କାମ କରନ୍ତି।
ତମର ସବୁ ଦୋଳି କୋଉଠି ଲାଗେ? ସେ କେନ୍ଦୁ ଗଛରେ?
ନା ନା ନାଇଁ, ସେଠି ଡର ଲାଗେ ଆମକୁ।
କେନ୍ଦୁ ଗଛରେ ଡର ଲାଗେ, ଆଉ କୋଉଠି ଲାଗେ?
ଆମର ଲାଗେ ନା, ଆମ ଘର ପାଖରେ ଲାଗେ। ଏବେ ରଜ କ'ଣ ରଜ ଥିଲା ଆଗେ, ସେତେବେଳେ କ'ଣ ମଟନ୍ ଫଟନ୍ କି ମାଂସ ମାଛ ମାଂସ ଘରେ ଏତେ ହେଉନଥିଲା, କିନ୍ତୁ ରଜ ହେବ, ରଜରେ ସବୁ ହୁଏ କି 6 ମାସ ବର୍ଷରେ କିଏ ମଟନ୍ କଥା। ଏବେ ତ ମାସକୁ 2 4 ଥର ତୁମେ ଯେତେବେଳେ ମନ ସେତେବେଳେ ଆଣିକିନା ଖାଇପାରୁଛ। ଆଉ ଏବେ ଆଉ ରଜ ଫଜ ଆଉ ମାନେ ଜଣାପଡ଼ୁନି। ଆଉ ସେତେବେଳେ ମୋବାଇଲ ନଥିଲା, ଆମେ ଯେତେବେଳେ ଛୋଟ ହେଇଥିଲୁ ମୋବାଇଲ ନଥିଲା, ଆମେ ଗୋଟେ ଜାଗାରେ ବସିକିନା ଲୁଡ଼ୁ ଖେଳୁ କି ତାସ୍ ଖେଳୁ କି ବୁଲିବା ପାଇଁ ଝିଅମାନେ ସବୁ ବୁଲିବା ପାଇଁ ଯାଉ। ତାପରେ ଫିଲ୍ମ ଦେବ ମାନେ ରବିବାରିଆ ସବୁ ଆଗେ ଫିଲ୍ମ ଦେଉଥିଲା ଟିଭିରେ, ଇଏ ଆଣ୍ଟିନା ଥିଲା, ସେ ଯେଉଁ ଇଏ ଆଣ୍ଟିନା ଥିଲା ଲମ୍ବାରେ ଯେଉଁ ଆଣ୍ଟିନା, ସେଇ ଆଣ୍ଟିନା ଯେମିତି ରବିବାର ହେବ ଆମେ କେମିତି ଫିଲ୍ମ ଦେବ କି ପୁରୁଣା ଫିଲ୍ମ ଆମେ ଯାଇ ଦେବୁ। ଏବେ ଦିନକୁ 10ଟା 5ଟା ଫିଲ୍ମ ଦେଉଛି। ଏବେ ତ ଆଉ ହଲ୍ ନାହିଁ, ସେତେବେଳେ ହଲ୍ ଥିଲା, ଟିକେଟ୍ ରଜରେ 2ଟା 3ଟା ଫିଲ୍ମ ରିଲିଜ୍ ହେଉଥିଲା, ଲୋକ ଯାଉଥିଲେ ହଲ୍। ଏବେ ତ ଆଉ ହଁ, ବ୍ଲାକ୍ ହେଉଥିଲା।
ବ୍ଲାକ୍ ହଉଥିଲା।
ଏବେ ତ ଆଉ ନାହିଁ ସେସବୁ। ଏବେ ସବୁ ପିଲାଙ୍କ ପାଖରେ ମୋବାଇଲ ହେଇଗଲାଣି। ପିଲା କ'ଣ, ଯାହାକୁ ତ ଦେଖିବ ତା ପାଖରେ ମୋବାଇଲ। ଘରେ ଯେତେ ଜଣ ପରିବାର ସେତେଟା ମୋବାଇଲ, ସବୁ ସେଇ ମୋବାଇଲରେ ଦେଖିଲେ ପିଲା। ରଜ ଚାଲିଛି। କିଏ ଆଉ କୋଉଠି
କେନ୍ଦ୍ରାପଡ଼ା ତ ଫିଲ୍ମ ହଲ୍ ନାହିଁ ଯେ ଭୁବନେଶ୍ୱର, କଟକ
କିଏ ଯିବ? ଆଳୁ ଭର୍ତ୍ତା ଆଉ କଲରା ଆଳୁ।
କାଲି ଟିକେ ଡାଲମା ଫାଲମା ପୁରା ବାଡ଼ିଆ ଡାଲମା କରିବା। କଞ୍ଚା ଲଙ୍କା କ'ଣ ତା ଦେହରେ ଚକଲଣି? କଲରା ଆଳୁ ଚିପ୍ସ ଆମର ଚାଲିଛି ବର୍ତ୍ତମାନ। ଛୋଟିଆ ଗୋଟା କଡ଼େଇ ଅଛି। ହେଇଛି ଠିକ୍ ଠାକ୍। କାଲି ଅଲଗା ଆଇଟମ୍ ହେବ। ହାଁ, କାଲି ଅଲଗା ଆଇଟମ୍ ହେବ। ଏବେ କହିବିନି, ଅସୁବିଧା ହେବନି ନା। ସିମ୍ପଲ୍ ଖାଦ୍ୟ ଆଜି କରାଯାଇଛି ମୋ ପାଇଁ। ଖାଇସାରିଲେ ବର୍ତ୍ତମାନ ଆମର ପାନ ଦୋକାନ ସାଙ୍ଗମାନେ ଖୋଲା ହେବ ଦାଣ୍ଡରେ। ପିଲାମାନଙ୍କୁ ସବୁ ଡାକିବା, ଗାଁର ଯେଉଁ ସବୁ ଛୋଟ ଛୋଟ ପିଲା ସବୁ ଅଛନ୍ତି ତାଙ୍କ ସହିତ ଟିକେ ମଜାମସ୍ତି ହେବ। ବହଳିଆ ବହଳିଆ ଡାଲି ମାମା ତାର କରୁଛି, ଆଉ କଲରା ଆଳୁ ଚିପ୍ସ ଛାଣିଛି। ଆମ ଗଛର କଲରା 5-10ଟି ଯେଉଁ ହେଇଥିଲା ତାକୁ ଆଣିକିରି କଲରା ଚିପ୍ସ କରିଛି, ଆଉ ଭଲ କରିଛି ଆଜି। ସକାଳୁ ପିଠା ଖାଇକିରି ପୁରା ପେଟ ଜାମ୍। ଭୃଷଙ୍ଗ ପତ୍ରରେ ଆଳୁ ଭର୍ତ୍ତାଟା ଜରା ହେଇଥିବ, ବଢ଼ିଆ ଟେଷ୍ଟ ଲାଗେ।
ତମର ତ ଏମିତିଆ ଖାଇବା ହେଲେ।
ମୋର ଏ ଖାଦ୍ୟ ମାନେ ଡଙ୍କା ପତ୍ର ସବୁ ରନ୍ଧା ରନ୍ଧି ହେଇଥିବ। ଏଇ ଆମ୍ବଟା ଭାରି ମିଠା। ନାଇଁ, ଚିପ୍ସଟା ଭଲ କରିଛ, ଆଳୁ ଭର୍ତ୍ତା ବି ଭଲ ହେଇଛି। ଆମ୍ବ ତ ଆମ୍ବ। ବାପା କୁଆଡ଼େ ଗଲା? ବୁଧ ଭାଇ କୁଆଡ଼େ ଗଲେ? ଆଜି ରୋଷେଇ କରୁଛି। ଆଜି କ'ଣ ହେଉଛି ତମର? ଛେଳି ଆଜି ହେଉଛି। ଆଜି ବୁଧିଆ ଇଏର ଛେଳି ହେଉଛି। ତୁ ସବୁ ତ ଜାଣିଛୁ କ'ଣ କ'ଣ ମସଲା ଦିଆହବ। ଜାଇଫଳ ଟିକେ ଗୁଣ୍ଡ କରିଦେଲନି? ଆଣିଛି। ଇଏ ସ୍ପେଶାଲ ପାନ। ଏଇ ମସଲା ସବୁ ଧନବାବୁ ଆମର ଖୋଲିଲେଣି। ଗଣ୍ଠି ଘର ଛେଳି ହେଉଛି ଆଜି, ଗଣ୍ଠି କହିଲେଣି। ହଁ, ଛେଳି ଆଉ କ'ଣ ତନ୍ଦୁରୀ କ'ଣ ହୁଏ? ଛେଳି ତନ୍ଦୁରୀ ହେଉଛି। ମାମାଙ୍କ ପାନ ଦୋକାନ ବର୍ତ୍ତମାନ ଖୋଲା ଚାଲିଛି। ଗରାଖ ମାନେ ସବୁ ଜୁଟିଗଲେଣି। ଆଉ ଡାକିଦିଅ କାହାକୁ ଧନ। ଆଉ କିଏ ଅଛନ୍ତି ସାଙ୍ଗସାଥି ତମର? ନଟ ଭାଇ କ'ଣ ଶୋଇଛନ୍ତି ନା କ'ଣ? ସିଧୁ, ଆଜି କ'ଣ ସକାଳୁ ଖିଆ ହେଇଛି? ବରା ତରକାରୀ ସକାଳେ ଖିଆ ହେଇଛି। ଭଲ ପିଲାଟା। ଟୋପି କାହିଁ ଦେଇଛୁ? କ'ଣ କରୁଛି?
ସାତ କାଟିଆ କିଏ କରିଦେଇଛି?
ଲିଟିଲ ତାର ହାଲିଆ ହେଇକିରି ଶୋଇଛି। ଆ ବସ। ପିଲାମାନେ ପାନ ଭାଙ୍ଗିବାରେ ପୁରା ବ୍ୟସ୍ତ। ରଜର ମଉଜ ଗାଁ ଗଣ୍ଡାରେ ଚାଲିଛି। ଗଣ୍ଠି ବି ଦେଲାଣି ତାର ମସଲା ସବୁ, ନିଜେ ଖାଇବେ। ମାମା ତାର ଗୁଆ ଗୋଟାରେ ବ୍ୟସ୍ତ। ପାନ ଦୋକାନ ଆମର ଖୋଲା ହେଇଛି, ହାତରେ ଭାଙ୍ଗିବ ଖାଇବ। ସୁନା, ନଟ କୁଆଡ଼େ ହେଲା? ତୁ ରୋଷେଇ କରିବୁ ଆଜି। ବାପା ଏଇନା ହାଟରୁ ଫେରିଲେ ଇଏ ରୋଷେଇ କରିବ। କହିଲା ତାକୁ ଦେଲ, ପୂଜା ଗୁଟା ଦେଇଦେଲ, ସେ ରୋଷେଇ କରିବ। ଆଜି କ'ଣ ମଟନ୍ ଫଟନ୍ ବୋଧେ? ହଉ ହଉ। ପାନ ଦୋକାନରେ ବହୁତ ଗରାଖ ଆମର। ନିଅ। ଦେଖ, ପୂଜା ପଛରେ ଆସି ପାଇଗଲା। କି ଲକି ପିଲାଟି ଆମର। ପିଲାମାନେ ବସିଛନ୍ତି। ଗୋଟେ ମଜା ନିଅ ରଜ ପାନ। ହଁ, ଠିକ୍ ଠାକ୍ ମିଠା ମସଲା ପଡ଼ିଛି ତ? ଇଏ ଆଜି ନୂଆ ଦୋକାନ ଖୋଲିଛି।
ଲବଙ୍ଗଟା ମୁଁ ଦେଇନି ମନେ।
ଏ ନେଲ ପିଲାମାନେ, ସିଏ ନେଇଛି। ଏଇ ସୋନା ନେଇଛୁ। ହଉ ସିଧୁ, ହେଲା। ହଉ ଗଣ୍ଠି, ହଁ ଗଣ୍ଠି ଖାଇଲେ। ହଁ ହଁ, ପୁଅ ପୁଅ ତୁ ଖାଇଲୁଣୁ? ଆରେ ମୁଁ ସକାଳୁ 2 ଖଣ୍ଡ ଖାଇଛି, ଏଇଟା ତୃତୀୟ ଖଣ୍ଡକୁ ପଡ଼ିଛି। ହରିଆ ଭାଇ ଗୋଟେ ଦେଇଥିଲେ, ପ୍ରଭାତ ଭାଇ ଗୋଟେ।
ଇଏ ତାର ଆଗରୁ ପାନ ଭାଙ୍ଗିକିନା ରଖିଛି।
ଏଇ ତ ଆନନ୍ଦ ସୁଖ ଦୁଃଖର ଦୁନିଆ। ଆଉ ଏମିତି ଅନେକ ପର୍ବପର୍ବାଣି ଆସୁଛି, ତାରି ଭିତରେ ହସ ଖୁସିରେ ହସ ଉଲ୍ଲାସରେ ସମସ୍ତେ ଯିଏ ଯୁଆଡ଼େ ଥାଆନ୍ତୁ ନା କାହିଁକି ରଜ ପର୍ବରେ ଫେରନ୍ତି ଆଉ ମଜାମସ୍ତି ଟିକେ ହୁଏ।
ଦିଅ ସେ, ଦିଅ ସେ ଆମ୍ବ ଅଦା ଦିଅ ମାଲ।
ଏତେ ପିଲା ଲାଗିଗଲେ।
ମତେ ଟିକେ ଜାଗା ଦିଅ, ମୁଁ ଦେଇନି।
ସେ ଦେଇନି, ତାକୁ ଟିକେ ଜାଗା ଦିଅ। ଏ ଦ୍ୱିତୀୟ ପରସ୍ତ ଭଙ୍ଗା ଚାଲିଛି। ଜୁବୁଲି ମା ଗୋଟେ ଭଲ ଜୁବୁଲି ଗୋଟିକା ତୁ ଖା।
ଗୋଟିକା ପାନ ମୁଁ ସବୁ ଦେଇଛି।
ସବୁ ଦେଇଛ କାହିଁ? ସେଇ ଠିକରେ କରିଦିଅ।
ଏଇ ଇଏ ପତିଆ ଖାଇନି, ପତିଆକୁ ଦିଅ। ବସ ବସ, ଯା ପତିଆ।
ମସଲା ଦିଅ, ଏତେ କମ ଲେଖା ମସଲା ଦଉଛ।
ଏ ଆ ସାନୁଆ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରିବା। ପହିଲି ରଜର କିଛି ଦୃଶ୍ୟ ଆପଣମାନେ ଦେଖିବାକୁ ପାଇଲେ। ସାଙ୍ଗମାନେ, ଆପଣଙ୍କ ଅଞ୍ଚଳରେ କ'ଣ କେମିତି ପର୍ବ ପାଳନ କରାଯାଉଛି ସେ ବିଷୟରେ ମଧ୍ୟ ଉଲ୍ଲେଖ କରିବେ। ପାଣିପାଗ କ'ଣ କେମିତି ରହିଛି। ଶୁଭରାତ୍ରି।